अमित शाह जी, आपने ये कहा कि कांग्रेस पर अटैक करते हुए करते रहिए, लेकिन झूठ मत कहिए। आपने कहा कि कांग्रेस आपके शासन में हमारा कश्मीर से जलावतनी हुई, उनके शासन में नहीं हुई। ये वीपी सिंह के सरकार में हुई, जिसका समर्थन भाजपा कर रही थी और भाजपा ने हमारे विस्थापन को लेकर के सपोर्ट वापस नहीं लिया।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ତ ଭାଇମାନେ, ଦ କଶ୍ମୀର ଫାଇଲ୍ସ ହେଉଛି ଏକ ବହୁ ଚର୍ଚ୍ଚିତ ଶବ୍ଦ ଏବେ ଆମ ସୋସିଆଲ ମିଡ଼ିଆ ଦୁନିଆରେ। ଚାରିଆଡ଼େ ଏହି ଫିଲ୍ମକୁ ନେଇକି ଚର୍ଚ୍ଚା। ତେଣୁ ମୋତେ ବି କିଛି ଲୋକ ପଚାରିଲେ କି ଭାଇ, ଏ ଫିଲ୍ମକୁ ନେଇକି ଏତେ ଚର୍ଚ୍ଚା କାହିଁକି, କ'ଣ ଅଛି ଏଥିରେ ଏମିତି? ତ ମୋତେ ଏଇ ଫିଲ୍ମଟି ଦେଖିବାକୁ ଟିକେ ଆଗ୍ରହ ପ୍ରକାଶ ଲାଗିଲା। ତ ଫିଲ୍ମଟି ମୁଁ ଦେଖିଲି। ତାପରେ ଫିଲ୍ମର ପ୍ରଥମ ସିନ୍ରୁ ମୁଁ କହୁଛି ଯେ ଗୋଟେ ସିନ୍ ଅଛି ଆପଣଙ୍କର, ଅନୁପମ ଖେର ଶିବଙ୍କ କ୍ୟାରେକ୍ଟର କରୁଛନ୍ତି। ତ ସେ ଶିବଙ୍କ ଭଳିଆ ଗେଟଅପ୍ ନେଇକି ଡାୟଲଗ କହୁଛନ୍ତି। ତ ସେତିକିବେଳେ ବାହାରେ କ'ଣ ହଉଛି ନା କିଛି ଆତଙ୍କବାଦୀ ଆସିକି ବାହାରେ ଶିବଙ୍କର ଗୋଟେ ପୋଷ୍ଟର ଲାଗିଥାଏ, ତ ତାକୁ ପୋଡ଼ି ଦଉଛନ୍ତି, ସେଥିରେ ନିଆଁ ଲଗେଇ ଦଉଛନ୍ତି। ମୋତେ ସେଠି ଟିକେ ମନକୁ ଗୋଟେ ପ୍ରଶ୍ନ ଆସିଲା କି ଅନ୍ୟ ଯେକୌଣସି ଫିଲ୍ମ ଆମେ ଆଗରୁ ଦେଖିଛୁ, ସେଥିରେ ଯଦି ହିନ୍ଦୁ ଦେବାଦେବୀଙ୍କ ଉପରେ କିଛି ଆପତ୍ତିଜନକ ଦୃଶ୍ୟ ଥାଏ, ତେବେ ତାହାକୁ ବ୍ୟାନ୍ କରିବାକୁ କୁହାଯାଏ, କିଛି ଅପମାନଜନକ ଦୃଶ୍ୟ ଥିଲେ। କିନ୍ତୁ ଏଠି ପୁରା ତାଙ୍କର ଯୋଉ ପୋଷ୍ଟର ଅଛି ଶିବଙ୍କର, ତାକୁ ପୋଡ଼ି ଦିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କେହି ତାକୁ ବ୍ୟାନ୍ କରିବାକୁ କହିନାହାନ୍ତି। ମୋତେ ସେଇଟା ଟିକେ ଆଶ୍ଚର୍ଯ୍ୟଜନକ ଲାଗିଲା, କାହିଁକିନା ଆମର ଆଗରୁ ଦେଖାଯାଇଛି ପରଜାନିଆ ହଉ, ଫନା ହଉ, ଏଭଳି ଫିଲ୍ମ ଗୁଡ଼ିକରେ କିଛି ଦୃଶ୍ୟ ମାନେ ଆପତ୍ତିଜନକ ଥିଲା ଯେ ତାକୁ ବନ୍ଦ ମଧ୍ୟ କରାଯାଇଥିଲା, ବ୍ୟାନ୍ ମଧ୍ୟ କରାଯାଇଥିଲା। ଆଉ ଯୋଉଭଳି କି କୁହାଯାଉଥିଲା କି 32 ବର୍ଷ ପରେ କଶ୍ମୀରୀ ପଣ୍ଡିତମାନଙ୍କୁ ଏଇ ଫିଲ୍ମ ଦ୍ୱାରା କିଛି ପ୍ରକାର ନ୍ୟାୟ ମିଳିଛି, ତ ମତେ ତ ସେମିତି କିଛି ଫିଲ୍ମରେ ଲାଗିଲାନି। ଫିଲ୍ମରେ ଅବଶ୍ୟ ଗୋଟେ କଶ୍ମୀରୀ ପଣ୍ଡିତର ଯୋଉ ଦୁଃଖ ଦୁର୍ଦ୍ଦଶାକୁ ଫିଲ୍ମରେ ଭଲ ଭାବରେ ଦେଖାଯାଇଛି। ଆପଣ ତା ସାଙ୍ଗରେ ରିଲେଟ୍ ବି କରୁଛନ୍ତି, ପ୍ଲସ୍ ତାର ଯୋଉ ଦୁଃଖକୁ ଆପଣ ନିଜର ଦୁଃଖ ବୋଲି ଭାବୁଛନ୍ତି, ଆଉ ଏହା ଆପଣଙ୍କୁ ବ୍ୟଥିତ ବି କରୁଛି। କିନ୍ତୁ ତା ଅପେକ୍ଷା ଏଥିରେ ଆତଙ୍କବାଦୀ ମାନଙ୍କର ଯୋଉ ଭାଇଲେନ୍ସ ବା ହିଂସାକୁ ବହୁଳ ଭାବରେ ଦେଖାଯାଇଛି। ମୁଁ ଫିଲ୍ମଟିକୁ ଦେଖିଲି ଏବଂ ଫିଲ୍ମ ଦେଖି ସାରିଲା ପରେ ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଲା କି ପ୍ରକୃତରେ ଯାହା ବି ଫିଲ୍ମରେ ଦେଖାଯାଇଛି, ଏଗୁଡ଼ିକ କ'ଣ ସମ୍ପୂର୍ଣ୍ଣ ସତ୍ୟ? ମୁଁ ଫିଲ୍ମ ଦେଖି ଅଧିକ ଟିକେ ରିସର୍ଚ୍ଚ କଲି ଯେ ଆକ୍ଚୁଆଲି କ'ଣ ହେଇଥିଲା। ଏମିତି ତ ଆମେ କାଶ୍ମୀର ବିଷୟରେ ଜାଣୁ, ସେଠି ଆତଙ୍କବାଦୀ ମାନଙ୍କର ଅତ୍ୟାଚାର ଏବେ ବି ଚାଲିଛି, ଆଉ 370 ଉଠିଲା ପରେ ମଧ୍ୟ ଅବସ୍ଥା ଏପର୍ଯ୍ୟନ୍ତ ମଧ୍ୟ ସୁଧୁରିନି। ଫିଲ୍ମଟିରେ ଯେଉଁ 1990 ମସିହାର ଯେଉଁ କଥାକୁ ଦର୍ଶାଯାଇଛି, ସେ ବିଷୟରେ ଟିକେ ମୁଁ ଗବେଷଣା କଲି ଆକ୍ଚୁଆଲି କ'ଣ ହେଇଥିଲା ବୋଲି। ଫିଲ୍ମ ଆରମ୍ଭରୁ ତ ଦେଖାଯାଇନି ଯେ 1990 ମସିହାରେ କାହିଁକି କାଶ୍ମୀରର ଏଭଳି ଅବସ୍ଥା ହେଇଥିଲା, କାଶ୍ମୀରର ଯୋଉ ଅବସ୍ଥା ଏତେ ଖରାପ କାହିଁକି ହେଲା, ସେଭଳି କିଛି ଦେଖାଯାଇନି। କାହିଁକିନା 1947 ମସିହାରେ ଯେତେବେଳେ ଭାରତର ବିଭାଜନ ହେଲା, ସେତେବେଳେ ଚାରିଆଡ଼େ ଦଙ୍ଗା ଚାଲିଥିଲା, କିନ୍ତୁ ସେତେବେଳେ ଆମର କାଶ୍ମୀରରେ କୌଣସି ଦଙ୍ଗା ହେଇନଥିଲା। 1947 ମସିହାରୁ ନେଇକି 1985-86 ପର୍ଯ୍ୟନ୍ତ ତ କାଶ୍ମୀର ପଣ୍ଡିତମାନଙ୍କ ପାଇଁ ସେଠାରେ ଅବସ୍ଥା ଠିକଠାକ ଥିଲା। ଅବଶ୍ୟ ସେମାନେ ସେଠି ମାଇନରିଟି ହେଇକି 2%, 3% ଥିଲେ। ତ ପୁଣି କ'ଣ 1990ରେ ଏମିତି କ'ଣ ଇଏ ହେଇଗଲା, ସେଇଟାକୁ କିନ୍ତୁ ଫିଲ୍ମରେ କିଛି ଦର୍ଶାଯାଇ ନାହିଁ। ତ ତା ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦଉଛି, ଯାହା ମୁଁ ରିସର୍ଚ୍ଚ କରିଛି ସେ ବିଷୟରେ, କି 1986 ମସିହାରେ ଯୋଉ ଆସେମ୍ବଲି ଇଲେକ୍ସନ ହେଇଥିଲା କାଶ୍ମୀରରେ, ସେଠାରେ ଦୁଇ ପ୍ରମୁଖ ପାର୍ଟି ଥିଲେ, ନ୍ୟାସନାଲ କନଫରେନ୍ସ, ଯାହାକୁ କଂଗ୍ରେସର ସମର୍ଥନ ଥିଲା, ଆଉ ଦ୍ୱିତୀୟ ପଟେ ଥିଲା MUF, ମୁସଲିମ ୟୁନାଇଟେଡ୍ ଫ୍ରଣ୍ଟ, ଯିଏ ଇଣ୍ଡିପେଣ୍ଡେଣ୍ଟ ଭାବେ ସେମାନେ ଲଢୁଥିଲେ, ସେଇଠିକାର କାଶ୍ମୀରର ଲୋକାଲ ପାର୍ଟି। ତ ସେ ଇଲେକ୍ସନରେ ବହୁତ ଧାନ୍ଧଲି ହେଇଥିଲା। ତ ଆମର ଯୋଉ ନ୍ୟାସନାଲ କନଫରେନ୍ସର ଯୋଉ ନେତାମାନେ ଥିଲେ, ସେମାନେ ଅଲରେଡି ହାରି, ମାନେ ଏକ ପ୍ରକାର ହାରି ଯାଇଥିଲେ ବୋଲି ସେମାନେ ବିଶ୍ୱାସ କରିକି ସେଠାରୁ ଚାଲି ଯାଇଥିଲେ। କିନ୍ତୁ ପରେ ତାଙ୍କୁ ଆମର କଂଗ୍ରେସର ମାନେ ସହଯୋଗରେ ତାଙ୍କୁ ସେଠାରେ ଜିତେଇ ଦିଆଯାଇଥିଲା। ତ ଏଇ ଯୋଉ ଘଟଣାରେ MUF ଯୋଉ ମଫ ଯୋଉ କେତେକ ନେତାମାନେ ସେଠାରେ ପ୍ରଦର୍ଶନ କରିଥିଲେ ବା ଯୁକ୍ତି କରିଥିଲେ, ସେଟା ତାର ଯୋଉ ମେନ୍ ନେତା ଥିଲେ ତାଙ୍କୁ ଜେଲରେ ପୁରେଇ ଦିଆଯାଇଥିଲା ପ୍ରାୟ, ଏବଂ ତାଙ୍କର ଯୋଉ ଏଜେଣ୍ଟ ମଧ୍ୟ ଥିଲେ ତାଙ୍କୁ ମଧ୍ୟ ଜେଲରେ ପୁରେଇ ଦିଆଯାଇଥିଲା। ପ୍ରାୟ 20 ମାସ ପରେ ସେ ଯେତେବେଳେ ଜେଲରୁ ବାହାରିଲେ, ସେ ପାକିସ୍ତାନ ପଳେଇଲେ। ପାକିସ୍ତାନ ଯାଇକି ହିଜବୁଲ ମୁଜାହିଦିନର ଏକ ଯୋଉ ଆତଙ୍କବାଦୀ ସଂଗଠନ ଥିଲା, ସେ ସଂଗଠନ ଥିଲା, ସେଠାରେ କମାଣ୍ଡୋ ଭାବରେ ଭାର ଗ୍ରହଣ କରିଥିଲେ। ତା ନାଁ ଥିଲା ସୈୟଦ ସାଲାଉଦ୍ଦିନ। ଏବଂ ତାଙ୍କର ଯୋଉ ଏଜେଣ୍ଟ ଥିଲା, ସେ କାଶ୍ମୀରରେ ରହିକି ପାକିସ୍ତାନର ଇଏ ଚଳଉଥିଲା। ତ ତା ନାଁ ଥିଲା ୟାସିନ ମଲ୍ଲିକ। ୟାସିନ ମଲ୍ଲିକ ଜେକେଏଲଏଫ ନାମକ ସଂଗଠନ ଗଢ଼ିଥିଲେ ଏବଂ ତାଙ୍କର ସେଠାରେ ମେନ୍ ଯୋଉ ତାଙ୍କର ମୁଦ୍ଦା ଥିଲା ଯେ କାଶ୍ମୀରକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଗ୍ରହଣ କରାଯାଉ। ନା ସେ ପାକିସ୍ତାନ ସହିତ ରହିବାକୁ ଚାହୁଁଥିଲେ, ନା ଭାରତ ସରକାରଙ୍କ ସହିତ ରହିବାକୁ ଚାହୁଁଥିଲେ। ତାକୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ରାଜ୍ୟ କରିଦିଆଯାଉ ବୋଲି ତାଙ୍କର କହିବାର କଥା ଏଇଆ ଥିଲା। ତ ଜେକେଏଲଏଫ ସେଠି ଫ୍ରି କାଶ୍ମୀରର ନାରା ଲଗାଉଥିଲେ। ତ ସେହି କ୍ରମରେ ସେମାନେ କଣ କଲେ ନା, ଯୋଉ ଭାରତ ସରକାରଙ୍କର ସାଙ୍ଗରେ ଯୋଉମାନେ ଯୋଉ ନେତା ବା ଆପଣଙ୍କର କର୍ମଚାରୀ ଥିଲେ, ସେମାନଙ୍କୁ ହତ୍ୟା କରିବାକୁ ଲାଗିଲେ। ସେଥିରେ ହିନ୍ଦୁ ବି ସାମିଲ ଥିଲେ ଏବଂ ସେଥିରେ ମୁସଲିମ ବି ସାମିଲ ଥିଲେ। ଏଠି ମୁଁ କେତେ ଜଣ ମୁସଲିମ ନେତାଙ୍କ ନାଁ ପଢିବାକୁ ଚାହୁଁଛି, ଯୋଉମାନେ କି ପ୍ରାୟ ନ୍ୟାସନାଲ କନଫରେନ୍ସର କେତେକ ନେତା ଥିଲେ। ତ ସେଇ ଯୋଉ ମୁସଲିମ ନେତା ଗୁଡ଼ିକ ମଧ୍ୟରେ ଥିଲେ ଆପଣଙ୍କର ଉସ୍ମାନିଆ ବାନ୍ଦେ, ମହମ୍ମଦ ଅତାଉଲ୍ଲା ସୋନାଫଟି, ଅବଦୁଲ ଗନି ବୀରା, ୱାଲି ଅହମଦ ଭଟ୍ଟ, ମହମ୍ମଦ ସବୁର ଭଟ୍ଟ, ମହମ୍ମଦ ସାଫି, ଏସ୍ କେ ମଞ୍ଜୁର, ଅବଦୁଲ ରସିଦ ଡର। ଏମିତି ବହୁତ ମୁସଲିମ ନେତା ଥିଲେ ଯାହାଙ୍କୁ ହତ୍ୟା କରାଯାଇଥିଲା। ଫିଲ୍ମରେ ଏକ ଦୃଶ୍ୟ ଅଛି, ଯେଉଁଠାରେ ସମସ୍ତେ ବସି ତାସ ଖେଳୁଛନ୍ତି ଏବଂ ସେତିକି ବେଳେ ଖବର ଆସୁଛି ଯେ ଏକ ରିଟାୟାର୍ଡ ଜଜ୍ ନୀଲକଣ୍ଠ ଗୁଞ୍ଜୁଙ୍କୁ ହତ୍ୟା କରାଯାଇଛି। ତ ତାହା ମଧ୍ୟ ସତ କଥା, ଏକ ରିଟାୟାର୍ଡ ଜଜ୍ ସେତେବେଳେ ହତ୍ୟା କରାଯାଇଥିଲା। ଆଉ ଏକ ଦୃଶ୍ୟ ଏଠି ଦେଖାଯାଇଛି ଯେ ଆପଣଙ୍କର ଯୋଉ ଫାରୁକ ଅବଦୁଲ୍ଲାଙ୍କୁ ଦେଖାଯାଇଛି ଫିଲ୍ମରେ, ଏକ ଅନ୍ୟ ପ୍ରକାର ଗେଟଅପରେ ଦେଖାଯାଇଛି। ମାନେ ଫାରୁକ ଅବଦୁଲ୍ଲାଙ୍କୁ ସେଠି ଆତଙ୍କବାଦୀ ମାନଙ୍କର ସହଯୋଗୀ ଭାବରେ ଦେଖାଯାଇଛି, କିନ୍ତୁ ସେଇଟା ହଉଛି ପ୍ରକୃତରେ ଭୁଲ, କାରଣ ସେ ଜେକେଏଲଏଫ ସଂଗଠନ ସହିତ କେବେ ବି ଜଡ଼ିତ ନଥିଲେ। ସେ ସବୁବେଳେ ତାକୁ ବିରୋଧ କରୁଥିଲେ। ଫାରୁକ ଆଉ ନିଜେ ଫାରୁକ ଅବଦୁଲ୍ଲା ହିଁ ପ୍ରଥମେ କାଶ୍ମୀରରେ ସିଆରପିଏଫ କୁ ଡକେଇଥିଲେ। ଆଉ ଗୋଟିଏ କଥା, ଫିଲ୍ମରେ ମତେ ଲାଗୁଛି ଏହାକୁ ଘଣ୍ଟ ଘୋଡ଼ା ଯାଇଛି। ପ୍ରଥମତଃ ସେଠି ମୁଁ କହୁଛି, ସେତେବେଳେ ସେଠି ରାଜ୍ୟପାଳ ଶାସନ ଚାଲୁଥିଲା, ଗଭର୍ଣ୍ଣର ଶାସନ ଲାଗୁ ହେଇଥିଲା। ସେତେବେଳେ ରାଜ୍ୟପାଳ ଥିଲେ ଆମର ଜଗମୋହନ, ଯିଏକି ବିଜେପିର ନେତା ଥିଲେ। ଆଉ ଆମର ସେଣ୍ଟରରେ ଭାରତ ସରକାର ଥିଲେ, ଭିପି ସିଂଙ୍କ ସରକାର ଥିଲା, ଯାହାକୁ ବିଜେପି ସମର୍ଥନ କରୁଥିଲା। ତ ଆକ୍ଚୁଆଲି ଦେଖିବାକୁ ଗଲେ ସେତେବେଳେ ଆମ ଭାରତ ସରକାର ହଉ କି ସେତେବେଳେ ରାଜ୍ୟ ସରକାର ହଉ, ଭାରତ ସରକାର ହଉ କି ରାଜ୍ୟପାଳ ହୁଅନ୍ତୁ, ସେମାନେ ଜମ୍ମୁ କାଶ୍ମୀର ପଣ୍ଡିତମାନଙ୍କୁ ସୁରକ୍ଷା ଦେବାରେ ମାନେ ପୁରା ବିଫଳ ହେଇଥିଲେ। ଓଲଟା ରାଜ୍ୟପାଳ ଜଗମୋହନ କାଶ୍ମୀର ପଣ୍ଡିତମାନଙ୍କୁ ନିବେଦନ କରିଥିଲେ ଯେ ଆପଣ କାଶ୍ମୀର ଛାଡ଼ିକି ରାହତ ଶିବିରକୁ ପଳାଇ ଆସନ୍ତୁ। ତେଣୁ ଏହା ହେଉଛି ସତ୍ୟତା। ତ ସେତେବେଳେ ଯାହା ବି ସବୁ ହେଇଥିଲା, ତାହା ଅତ୍ୟନ୍ତ ଦୁଃଖଦାୟକ ଥିଲା। ଯଦି କୁହାଯାଉଛି କି ସେଠି ଯଦି 650 ଜଣ କାଶ୍ମୀରୀ ପଣ୍ଡିତଙ୍କୁ ହତ୍ୟା କରାଯାଇଥିଲା, ତ ସେହିପରି ସେଠାରେ ପ୍ରାୟ 25,000 କାଶ୍ମୀରୀ ମୁସଲିମମାନଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ତ ତେଣୁ କାଶ୍ମୀର ବିଷୟରେ ଯଦି ଆପଣ ଅଧିକା ଜାଣିବାକୁ ଚାହିଁବେ, ମୁଁ ଏକ ଭିଡ଼ିଓର ଲିଙ୍କ ଆପଣଙ୍କୁ ସେୟାର କରିଦେଉଛି, ଆପଣ ଯାଇକି ଦେଖିପାରିବେ, ଯେଉଁଥିରେ ଆପଣଙ୍କୁ ପୁରା ଡିଟେଲ ମିଳିଯିବ। ତେଣୁ ଯଦି କାଶ୍ମୀର ଇତିହାସକୁ ଆପଣ ହିନ୍ଦୁ ଭର୍ସେସ ମୁସଲିମ କରିବେ, ତେବେ ଏହା ଆପଣଙ୍କୁ ବୁଝିବାରେ ଆପଣ ଏହାକୁ ବୁଝିପାରିବେ ନାହିଁ। ଯଦି ଏହାକୁ କାଶ୍ମୀରୀ ଭର୍ସେସ ଟେରୋରିଜିମ କରିବେ, ତେବେ ଯାଇକି ଆପଣଙ୍କୁ ବୁଝି ହବ। କିନ୍ତୁ ମତେ ଲାଗୁଛି ଯୋଉଭଳି ଭାବରେ ଏ ଫିଲ୍ମରେ ଦର୍ଶାଯାଇଛି କି କାଶ୍ମୀରର ପ୍ରାୟ ସବୁ ମୁସଲିମ ମିଳିମିଶିକି ପଣ୍ଡିତମାନଙ୍କୁ କାଶ୍ମୀରରୁ ବାହାରକୁ ବାହାର କରିଦେଲେ, ତାହା ହେଉଛି ସମ୍ପୂର୍ଣ୍ଣ ଭୁଲ। କାହିଁକିନା ସେଠି ବି ବହୁତ ଉଦାହରଣ ଆପଣ ପଢିପାରିବେ ନ୍ୟୁଜରେ କି ବହୁତ ମୁସଲିମ, କାଶ୍ମୀରୀ ମୁସଲିମ ବ୍ୟକ୍ତିମାନେ କାଶ୍ମୀର ପଣ୍ଡିତମାନଙ୍କୁ ପ୍ରଶ୍ରୟ ମଧ୍ୟ ଦେଇଥିଲେ, ଶରଣ ଦେଇଥିଲେ। ଏବେ ଆସନ୍ତୁ କଥା ହବା ଯେ ମେନ୍ ପ୍ରଶ୍ନ ହେଉଛି, କାହିଁକି ଏହାକୁ ବିଭିନ୍ନ ବିଜେପି ଶାସିତ ରାଜ୍ୟରେ କାହିଁକି ଏହାକୁ ଟ୍ୟାକ୍ସ ଫ୍ରି କରାଯାଇଛି? କାରଣ ସେ ଏହାକୁ ଏକ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ପାଇଁ। ମୁଁ ହଲରେ ବି ଦେଖିଲି, ବିଭିନ୍ନ ପ୍ରକାର ହଲରେ ଭିଡ଼ିଓ ସବୁ ଭାଇରାଲ ହେଉଛି କି ହେଟ୍ ସ୍ପିଚ୍ ସବୁ ଦିଆଯାଉଛି। ଫିଲ୍ମ ସରିଲା ପରେ ଦିଲ୍ଲୀ କଥା କୁହାଯାଉଛି, ପଞ୍ଜାବ କଥା କୁହାଯାଉଛି ଯେ ଆଗକୁ ଏଇଭଳି ଭାବରେ ତାଙ୍କ ଅବସ୍ଥା ଏଇଭଳି ହବ। ଯେ ସେସବୁ ମାନେ ଭୁଲ କଥା, କାହିଁକିନା ଆପଣ ଫିଲ୍ମ ଦେଖିବାକୁ ଯାଉଛନ୍ତି ତ ଫିଲ୍ମଟି ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ତ ଏହାକୁ ଫିଲ୍ମ ଭାବରେ ଗ୍ରହଣ କରନ୍ତୁ। ଫିଲ୍ମରେ ଏମିତି ବହୁତ ଜିନିଷ ଅଛି ଯାହାକୁ ମାନେ ଯାହା ଇତିହାସ ଅଛି ତାକୁ ବୁଲେଇ ବଙ୍କେଇକି ଏପଟ ସେପଟ ଆଣିକି କନେକ୍ଟ କରାଯାଇଛି। ତେଣୁ କରିକି ଫିଲ୍ମଟିକୁ ଏତେ ସିରିୟସଲି ନିଅନ୍ତୁନି। ତାପରେ ଆସିବେ ଆମର ଅନୁପମ ଖେର। ସେ ଫିଲ୍ମରେ ଏକ 370 ହଟାଓର ବ୍ୟାନର ନେଇକି ବୁଲୁଛନ୍ତି। ତ ବିଜେପି ସରକାର ଆସିଲା ପରେ 370 ଧାରା ଅଲରେଡି ଉଠି ଯାଇଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ପ୍ରକୃତରେ ଯଦି 370 ଧାରା ଉଠିଗଲା ପରେ କଣ ଯୋଉ କାଶ୍ମୀର ପଣ୍ଡିତମାନଙ୍କ ଅବସ୍ଥା ସୁଧୁରି ଯାଇଛି? କଣ ସେମାନେ ତାଙ୍କ ଯୋଉ ଭିଟାମାଟିକୁ ସେମାନେ ଫେରି ଯାଇଛନ୍ତି? ତାଙ୍କ ଅବସ୍ଥା ଏଇନା ଭଲ ଅଛି? ତ ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ତ ୟା ବିଷୟରେ ମୁଁ କିଛି କହିବିନି। ଆପଣ ନିଜେ ଏକ କାଶ୍ମୀର ପଣ୍ଡିତଙ୍କର ଭିଡିଓ ଦେଖନ୍ତୁ। ଭିଡିଓ ଦେଖିଲେ ଆପଣ ଜାଣିପାରିବେ।
कल लोकसभा में केंद्रीय गृह मंत्री अमित शाह ने अफसोसनाक और शर्मनाक बयान दिया कश्मीरी पंडितों को लेकर। आंकड़े सरासर गलत उन्होंने रखे। उन्होंने कहा कि 44,000 कश्मीरी विस्थापित परिवारों को प्रति माह 13,000 रुपए की राहत राशि मिलती है, जो सरासर गलत है। मैंने अभी जम्मू में राहत आयुक्त से बात करके इस बात की पुष्टि की और ये संख्या है 22,000 के आसपास जिन्हें राहत मिलती है राहत कार्ड पर, न कि 44। 44,000 पंजीकृत परिवार हैं। अमित शाह जी, आपने ये कहा कि कांग्रेस पर अटैक करते हुए करते रहिए, लेकिन झूठ मत कहिए। आपने कहा कि कांग्रेस आपके शासन में हमारा कश्मीर से जलावतनी हुई, उनके शासन में नहीं हुई। ये वीपी सिंह के सरकार में हुई, जिसका समर्थन भाजपा कर रही थी और भाजपा ने हमारे विस्थापन को लेकर के सपोर्ट वापस नहीं लिया। आपने कहा कि कश्मीर में आपने जमीन का अधिग्रहण किया है ताकि वहां जो 6000 एम्प्लॉयमेंट पैकेज के चलते हमारे बच्चे कुछ गए हैं, 3000 के आसपास कुछ जाने वाले हैं, उनके लिए आप फ्लैट वहां का निर्माण करेंगे। और इसके साथ आपने ये कहा कि मेरा संकल्प, भाजपा का संकल्प पूरा हो जाएगा। इससे बड़ी शर्मनाक बात क्या हो सकती है? ये आपका संकल्प था और ये एम्प्लॉयमेंट पैकेज भी भाजपा ने नहीं दी, ये यूपीए सरकार में डॉक्टर मनमोहन सिंह के जमाने में अनाउंस की। और मैंने राउंड टेबल कॉन्फ्रेंस 1, 2, 3 में यह मुद्दा उठाया है, जो मनमोहन सिंह सरकार ने ये अनाउंस किया। और आप तो श्रेय लेना चाहते हैं, लीजिए, लेकिन ये मत कहिए कि 6000 कश्मीरी उन नौकरी याफ्ता लड़के लड़कियों के लिए आप फ्लैट बना के इसके साथ संकल्प, संकल्प ये है क्या? क्या कश्मीरी पंडितों की जो संख्या 6000 है? ये लाखों कश्मीरी पंडितों की वापसी का सवाल है। खिलवाड़ मत करिए अमित शाह जी, हमको पता है आपके फेलियर्स। आप एक फेल्ड गृह मंत्री हैं जो हर लेवल पे इतना झूठ कहेंगे आप। आप ये कहेंगे कि ये पैकेज आपने दी, ये पैकेज यूपीए सरकार, आपने क्या दिया? 370 हटाया, हमने स्वागत किया और 5 अगस्त को 370 जब हटा, मुझे बताइए, हम अभी भी तमाम लाखों कश्मीरी पंडित 4 अगस्त में ही जी रहे हैं। हम पर इसका कोई असर नहीं हुआ, कोई चेंज नहीं हुई। आपने कानून बदला, आपने संविधान बदला, आपने जम्मू कश्मीर का पुनर्गठन किया, लेकिन कश्मीरी पंडितों को लेके क्या किया? यही 6000 आप प्लॉट फ्लैट बनाएंगे वहां। ये शर्म की बात है और आप अपने पूर्ववर्तियों से कहीं अलग नहीं है। कान खोल के सुन लीजिए और आपके प्रधानमंत्री नरेंद्र मोदी भी अभी तक कश्मीरी पंडित आपका लिहाज करते हैं और उनकी मजबूरियां हैं कि शायद आप करेंगे कुछ। अगर यही रवैया रहा तो हम सब विश्व भर में अपना मुंह खोलने के लिए आपकी निंदा करनी, आपकी आलोचना खुलकर करनी।
ତ ଭାଇନା, ଜାଣିପାରୁଥିବେ କଣ ଆକ୍ଚୁଆଲି ଘଟଣା କଣ, ଆପଣ ଜାଣିପାରୁଥିବେ। ତା ବିଷୟରେ ମୁଁ ଅଧିକା କିଛି କହିବିନି। ଫିଲ୍ମଟି ଆପଣ ଦେଖିଲେ ଆପଣ ବି ଯୋଉ କାଶ୍ମୀର ପଣ୍ଡିତମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ଆପଣ ବି କାନ୍ଦିବେ। ଆଉ ମତେ ବି ବହୁତ ଦୁଃଖ ଲାଗିଥିଲା କି ଏଭଳି ଭାବରେ ଏକ ଘଟଣା ଆମ ଭାରତ ଇଏରେ ହେଇଥିଲା। ତେଣୁ ମୁଁ କହିବି, ଫିଲ୍ମଟି ଯୋଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଫିଲ୍ମଟି ସତ୍ୟତାର ଅନୁସନ୍ଧାନ କରୁଛି, କିନ୍ତୁ ମୁଁ କହିବି ଏଇ ଯୋଉ ସତ୍ୟତାର ଅନୁସନ୍ଧାନ ଶବ୍ଦଟି ଯଦି ସେ କହିଛନ୍ତି, ଏହା ହେଉଛି ଭୁଲ। ଏ ଫିଲ୍ମ ପୁରା ମାତ୍ରାରେ ସତ୍ୟ ଦେଖଉନି। ଯଦି ଆପଣ କାଶ୍ମୀର ଫାଇଲ୍ସ କଥା କହୁଛନ୍ତି, ତ ଆପଣ ସେଠାରେ ଖାଲି କଶ୍ମୀର ପଣ୍ଡିତମାନଙ୍କ କଥା କହିଲେ ହବନି। ସେଠାରେ କଶ୍ମୀର ମୁସଲିମ ମାନେ ମଧ୍ୟ ଅତ୍ୟାଚାରର ଶିକାର ହେଇଥିଲେ ଆତଙ୍କବାଦୀ ମାନଙ୍କ ଦ୍ୱାରା। ଯଦି ସେଠାରୁ 1.5 ଲକ୍ଷ କଶ୍ମୀରୀ ପଣ୍ଡିତ ପଳାୟନ କରିଥିଲେ, ସେଠି 50,000 ମୁସଲିମ ମଧ୍ୟ ସେଠି ପଳାୟନ କରିଥିଲେ ସେଠାରୁ। ତେଣୁ କଶ୍ମୀର ଫାଇଲ୍ସ କଥା କହୁଛନ୍ତି ତ ସମସ୍ତଙ୍କ କଥା ଆପଣଙ୍କୁ ଦେଖେଇବାର ଥିଲା। ତେଣୁ ଯଦି ଆପଣ ଗୋଟିଏ ସମ୍ପ୍ରଦାୟ କଥା ଦେଖାଉଛନ୍ତି, ତେବେ ଏହା ଅନ୍ୟ ସମ୍ପ୍ରଦାୟ ପ୍ରତି ଅନ୍ୟାୟ ହେଉଛି। ତେଣୁ ଏସବୁ କହିକି ମୋର କାହା ପ୍ରତି କାହାର ମନକୁ ଆଘାତ ଦେବାର କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ବି ଆଘାତ ଦେଇଥିବି, ତେବେ ମୋତେ କ୍ଷମା କରିଦେବେ। ତ ମୋର କହିବା କଥା ଯେ ଫିଲ୍ମକୁ ଫିଲ୍ମ ଭାବରେ ଦେଖନ୍ତୁ। ତେଣୁ ଯଦି ଆପଣ ଫିଲ୍ମ ଦେଖିଛନ୍ତି, ତ ଫିଲ୍ମଟି ବା ମୁଁ ଯାହା କହିଲି ତା ସହିତ ଆପଣ କେତେ ମାତ୍ରାରେ ସମ୍ମତ, ସହମତି ମୋତେ ଦେଉଛନ୍ତି, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।